ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ସାମ୍ନା ପଡ଼ିଆରେ ପୁରୀ ସହରର ଅଗ୍ରଣୀ ଜିଆଣ୍ଟ କ୍ଲବ ଆନୁକୂଲ୍ୟରେ ସମ୍ବିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟ 7 ତାରିଖରୁ ଦୀର୍ଘ 9 ଦିନ ଧରି ଚାଲିଥିଲା। ପୁରୀ ଜିଲ୍ଲାର 32ଟି କ୍ଲବ ଅଂଶଗ୍ରହଣ କରିଥିଲେ। ଶେଷ ଫାଇନାଲ ମ୍ୟାଚ୍ ଜିଆଣ୍ଟ ସ୍ପୋର୍ଟିଂ ଓ ଲଭର ସ୍ପୋର୍ଟିଂ ମଧ୍ୟରେ ହୋଇଥିଲା। ଜିଆଣ୍ଟ ସ୍ପୋର୍ଟିଂ 93 ରନ୍ ଓ ଲଭର ସ୍ପୋର୍ଟିଂ 108 ରନ୍ କରି ବିଜୟୀ ହୋଇଥିଲେ। ବିଜୟୀ ଦଳକୁ ଟ୍ରଫି ସମେତ 20,000 ଟଙ୍କା, ରନର୍ସ ଅପ୍ ଦଳକୁ କପ୍ ଓ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡିର ଉପସଭାପତି ସୁନୀଲ କୁମାର ମହାନ୍ତି ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ବିଜେଡିର ମୁଖପାତ୍ର ପ୍ରସନ୍ନ କୁମାର ମହାପାତ୍ର, ସମାଜସେବୀ ଚକ୍ରଧର ମହାପାତ୍ର, ପୂର୍ବତନ କାଉନସିଲର ଚମ୍ବେଶ୍ୱର ମହାନ୍ତି, ସମାଜସେବୀ ନାରାୟଣ ସାହୁ ଓ ଅରବିନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। 9 ଦିନ ଧରି ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାର ଭାବରେ ସୂର୍ଯ୍ୟନାରାୟଣ ବେହେରା ଓ ପ୍ରତାପ ସାହୁ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ବଶିଷ୍ଠ ମହାନ୍ତି ପରିଚାଳନା କରିଥିଲେ।
ସଟ୍ ହାପିଙ୍କ ଦ୍ୱାରା ଚୌକା। ହାପି ଯିଏକି ସୁନ୍ଦର ବ୍ୟାଟିଂ ଜାରି ରଖିଛନ୍ତି।
ଚଢା କଥା କହୁଛୁ। ହଁ ହଁ ହଁ,
ଏଇ ଇନୋଭା ଗାଡ଼ିଟା ଆପଣ ଦୟାକରି ଭିତରକୁ ନେଇ ଆସନ୍ତୁ, ଏପଟେ ପାର୍କିଂ କରିଦେବେ।
ସମ୍ମାନ ପୁରସ୍କାର ଗ୍ରହଣ କରିଛନ୍ତି ଦୀପ ଭାଇ। ସୋନୁ ଭାଇ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବ୍ୟାଟ୍ସମ୍ୟାନ୍।
ବଢିଆ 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 ଯାଇଛି।